ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ମୋନାଲିସା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ସମଗ୍ର ଭାରତରେ ଏମିତି ଏକ ପୀଠ ଅଛି, ଯେଉଁଠି ଭକ୍ତଙ୍କଠାରୁ ଭଗବାନ ସିଧାସଳଖ ନୈବେଦ୍ୟ ଗ୍ରହଣ କରନ୍ତି। ନା ଥାଏ ପୂଜକର ମନ୍ତ୍ରଧ୍ୱନି, ନା କୌଣସି ପ୍ରତିବନ୍ଧକ। ଏହି ପୀଠ ସହ ସିଧାସଳଖ ରହିଛି ଶ୍ରୀକ୍ଷେତ୍ରର ସମ୍ପର୍କ। ବିଶ୍ୱାସ ରହିଛି, ଦିନକ ପାଇଁ ଶ୍ରୀକ୍ଷେତ୍ର ରୋଷଘରର ଠାକୁରାଣୀ ଅଗ୍ନି ରୂପରେ ଶ୍ରୀକ୍ଷେତ୍ର ଛାଡ଼ି ଏଠାରେ ବିଜେ ହୁଅନ୍ତି। ଆଉ ଏହି ପୀଠ ହେଉଛି ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ଭାବେ ପରିଚିତ ଅନୁଗୁଳ ଜିଲ୍ଲା ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର। ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ଭାବରେ ପରିଚିତ ଅନୁଗୁଳ ଜିଲ୍ଲା ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା ଆରମ୍ଭ ହୋଇଯାଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ଟ୍ରାନ୍ସଫର୍ମର ନିର୍ମାତା ସଂଘର ଦ୍ୱିତୀୟ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ। ଏ ବୈଠକରେ ସଦସ୍ୟମାନଙ୍କୁ ଗତ ବର୍ଷ ହୋଇଥିବା ଅଗ୍ରଗତିର ସମୀକ୍ଷା, ପ୍ରମୁଖ ଶିଳ୍ପ ବିକାଶ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଓଏଏସ୍ଏମ୍ଇର ଅଧ୍ୟକ୍ଷ ଗୌରୀଶଙ୍କର ଦାସ ଯୋଗ ଦେଇଥିଲେ। ସକାରାତ୍ମକ ପରିବର୍ତ୍ତନ ଆଣିବା ଏବଂ ଶିଳ୍ପ ଅଭିବୃଦ୍ଧି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବା ପାଇଁ ସଂଘର ଏହାର ସଦସ୍ୟ, ଅଂଶୀଦାର ଏବଂ ସରକାରୀ କର୍ତ୍ତୃପକ୍ଷଙ୍କ ସହ ଘନିଷ୍ଠ ଭାବରେ କାର୍ଯ୍ୟ ଜାରି ରଖିବ ବୋଲି କହିଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ସିଆଚିନ୍ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୀମା ସଶସ୍ତ୍ର ବଳରେ ଯବାନମାନଙ୍କୁ ଭେଟିବା ସହ କଲେ ଆଲୋଚନା। ଦିଲ୍ଲୀରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଲଦାଖରେ ପହଞ୍ଚିବା ପରେ ସିଆଚେନ୍ ଗ୍ଲେସିୟରକୁ ଯାଇ ସୀମା ସଶସ୍ତ୍ର ବଳର ଯବାନମାନଙ୍କୁ ଭେଟିଛନ୍ତି। ବିଯୁକ୍ତ ତାପମାତ୍ରାରେ ଦେଶ ସେବାରେ ନିୟୋଜିତ ଏହି ଯବାନମାନଙ୍କ ବୀରତ୍ୱଙ୍କୁ ପ୍ରଶଂସା କରିବା ସହିତ ମିଠା ଖୁଆଇ ଅଧିକ ଆଲୋଚନା କରିଛନ୍ତି। ବୃଦ୍ଧି ପାଇଲା ଆଧାର କାର୍ଡର ଅପଡେଟ୍ ପାଇଁ ସମୟସୀମା। ଯେଉଁ ନାଗରିକଙ୍କ ଆଧାରକୁ 10 ବର୍ଷ କିମ୍ବା ଏହାଠାରୁ ଅଧିକ ସମୟ ହୋଇଯାଇଛି, ସେମାନେ ନିଃଶୁଳ୍କ ଆଧାର ଅପଡେଟ୍ କରିପାରିବେ। ପୂର୍ବରୁ ଏହି ସମୟସୀମା ମାର୍ଚ୍ଚ 14ରେ ଶେଷ ହୋଇଥିବା ବେଳେ ବର୍ତ୍ତମାନ ଏହାର ସମୟସୀମାକୁ ବୃଦ୍ଧି କରାଯାଇ ଜୁନ୍ 14 ପର୍ଯ୍ୟନ୍ତ କରାଯାଇଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି ମଧ୍ୟ ଜାରି ରହିଛି ତାତି। 14ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି 8ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ରାଜ୍ୟରେ 9ଟି ସହରରେ ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଥିଲା। ତେବେ ଆଜି ମଧ୍ୟ ଭୁବନେଶ୍ୱରରେ 43 ଡିଗ୍ରୀ ଟପିଛି ତାପମାତ୍ରା। ଏବେ ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।